ପ୍ୟାକିଂ ଫ୍ୟାକିଂ ଚାଲିଛି। କାଲି ପଳେଇବ ନାଇଁ?
ଘର ହେଇଥିଲେ ରହିଥାନ୍ତୁ, ଷ୍ଟିଚ୍ ଖୋଲିବା ସାରି।
ହୁଁ, ତଳ ଘର ତ ନୁହେଁ ଆଉ। ମମି, ସେ କଭରଟା ନେଲନି ଯେଉଁ କହୁଥିଲ, ନି କ୍ୟାପ୍ର କଭରଟା।
ସେ ଜୋତାର ରଖିଦେମି ଯେ ହବ।
ହଉ।
ସେ
ଜୋତା ବ୍ୟାଗଟା ଥିଲା, କ'ଣ ହେଲା?
ଜୋତା ବାପାଙ୍କର ଆସିଥିଲା କଣ, ତୋ ଜୋତା ବ୍ୟାଗ ଉପରେ ବାନ୍ଧିକି ରଖିଦେଇଛି।
ଆଉ ସେଇଥିରେ ପୁରେଇ ଦେବ।
ସେଇଥିରେ ସେ ଜୋତା ଦୁଇଟା, ସେଇ ଖୋଳଟା ପୁରେଇଦେବି, ସେ ନି କ୍ୟାପ୍ଟା ପୁରେଇବି।
ହଁ, ସେଇଗୁଡ଼ା ପୁରେଇ ଦେବ।
ରଖିବେ ଜୋତା ଷ୍ଟାଣ୍ଡରେ, ନହେଲେ ମଇଳା ହେଇଯିବନି। ଏଇଟାକୁ ରଖିଥିବ ସେ ଖୋଳଟା।
ହଁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ସକାଳୁ ସକାଳୁ ଛାତ ଉପରକୁ ପଳାଇ ଆସିଛି ଫୁଲ ନେବା ପାଇଁ। ଆଉ କେତେ ବଢ଼ିଆ ଫୁଲ ହେଇଛି ଦେଖନ୍ତୁ ଏଠି। ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ହେଇଛି ଏଠି। ଆଉ ତରାଟ ଫୁଲ ଆଉ ଟଗର ଫୁଲ, ଏଇଟା ବଡ଼ ଟଗର। ଆଉ ଅପରାଜିତା ଫୁଲ ତ ପୁରା ଭରପୁର ହେଇଛି। ଏପଟେ ବି ଗେଣ୍ଡୁ ଫୁଲ ହେଇଛି। ବହୁତ ବଢ଼ିଆ ଲାଗୁଛି। ସକାଳୁ ଛାତ ଉପରକୁ ଆସିଲା ବେଳକୁ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି, ବହୁତ ଭଲ ଲାଗୁଛି। ତ ଆଜି ତ ବାପା ମମି ପଳେଇବେ ଗାଁକୁ, କାହିଁକିନା ବାପା ଆଜି ଡିସଚାର୍ଜ ହେଇକି ଆସିବେ, ତ ସେଥିପାଇଁ ଗାଁକୁ ପଳେଇବେ। ତ ଚାଲନ୍ତୁ, ମୁଁ ଫଟାଫଟ କାମ ସବୁ ସାରିବି ଆଉ ଖାଇ ପିଇକି ମମି ପୁଣି ରେଡ଼ି ହେବେ। ସେ ତ କାଲିଠାରୁ ପ୍ୟାକିଂ ଫ୍ୟାକିଂ କରିଦେଇଛନ୍ତି। ଏ ଫୁଲଟା କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଚାଲନ୍ତୁ ଯିବା ଆଗକୁ ଆଉ କ'ଣ କ'ଣ ହେଉଛି। ତ ମୁଁ ଏଠି ବିରିୟାନୀ ବନେଇବି, ଭେଜ୍ ବିରିୟାନୀ। ତ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ତ ଆଜି ସିମ୍ପଲ୍ ତରିକାରେ କରୁଛି, କାରଣ ନନଭେଜ୍ କରୁନି, ଆଜି ଭେଜ୍ କରିଦେଉଛି, କାରଣ ମମି ବି ଯିବେ। ବାପା ଆସିଲେ ଗାଁକୁ ଯିବେ ଭାରି, କାହିଁକି ନା ତାଙ୍କର ତ ସିଡ଼ି ଚଢ଼ିବାକୁ ମନା ତାଙ୍କୁ, ତ ସେଥିପାଇଁ ସେ ଏଠି ରହିବେନି ଆଉ ଗାଁକୁ ପଳେଇବେ। ତଳ ଘର ହେଲେ ତାଙ୍କୁ ଟିକେ ସୁବିଧା। ତ ପିଆଜ ଏସବୁ ଯେଉଁ ମସଲା ବାଟିଥିଲି, ଏଥିରେ ଦେଇଦେଉଛି ବିରିୟାନୀରେ। ମୁଁ ଗୋଟା ମସଲା ହିଁ ୟୁଜ୍ କରେ, ତ ପ୍ୟାକେଟ୍ ବାଲା କିଛି ମସଲା, ଗୁଣ୍ଡ ମସଲା ୟୁଜ୍ କରେନି। ତ ଏଠି ହେଇସାରିଲା ପରେ ୟାକୁ ରାଇସ୍ ପାଇଁ ପ୍ରିପେୟାର କରୁଛି। ଏଠି ଗରମ ମସଲା ସବୁ ଗୋଟା ଗରମ ମସଲା ଦେଇଦେଇଛି, ଆଉ ଆଲୁ ବଖରା ନଥିଲା ବୋଲି ସେଥିପାଇଁ ଲେମ୍ବୁ ଚିପୁଡ଼ିକି ପକାଇଦେଲି, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ପକାଇ ଦେଇଛି। ଆଉ ଏଠି ମସଲାରେ ବି ପରିବାଟା ମିକ୍ସ କରିଦେଲି। ପରିବା ହେଇଗଲା ପରେ ଟିକେ ହାଲକା ଲୁଣ ଦେଇଦେଲି। ତ ଏଠି ରେଡ଼ି ହେଇଗଲା ଆମର ବିରିୟାନୀ ମସଲା ସବୁ ପରିବା ସେଥିରେ କରିଦେଇଛି, ଭେଜିଟେବଲ୍ ବିରିୟାନୀ। ଆଉ ଏଠି ରାଇସ୍ ବି ହେଇଗଲାଣି। ତ ରାଇସ୍କି ଫଟାଫଟ କାଢ଼ିଦେବି। ଡେକ୍ଚିରେ ଟିକିଏ ହାଲକା ଘିଅ ଦେଇଦେଇଛି ତଳେ, କାହିଁକିନା ସେଇଟା ନ ପୋଡ଼ିବା ପାଇଁ, ଯେତେବେଳେ ଦମ୍ ଦେବି ସେଇଟା ପୋଡ଼ିବନି, ସେଇଥିପାଇଁ ଦେଇଦେଇଛି। ତାପରେ ଲେୟାର ଲେୟାର ଚାଉଳ ଦେଇକିରି କରିବି। ତ ଫଟାଫଟ କରିକିରି ମମି ଖାଇଦେଇକି ବସିବେ, ସେ ଯେତେବେଳକୁ ଆସିବେ ଆରାମସେ ଯାଇପାରିବେ। ଆମର ଏଠି ବିରିୟାନୀ ରେଡ଼ି ହେଇଗଲା, ତ ଖାଲି ଖାଇବାର ବାକି ରହିଲା। ବାବୁନକୁ ଏଠି ବିରିୟାନୀ କାଢ଼ିକି ଦେଇଦେଉଛି, ସିଏ ଖାଇସାରିଲା ପରେ ଆମେ ସବୁ ଖାଇବୁ। ବାପା ଆମର କେୟାର ହସ୍ପିଟାଲରେ ଅଛନ୍ତି, ଯେହେତୁ ତାଙ୍କର ଆଣ୍ଠୁ ଅପରେସନ୍ ହେଇଛି। ତ ସେଠି ମୁଁ ସବୁ ତ ସୁଟ୍ କରିପାରିଲିନି, ତ ଛୋଟ ଛୋଟ କ୍ଲିପ୍ ଯାହା ନେଇଛି ସେଇଗୁଡ଼ାକ ଆପଣମାନଙ୍କ ସାଥିରେ ସେୟାର କରୁଛି। 2 ଦିନ ହେଇଗଲାଣି, ତ ସେମାନେ ହାଲକା ଚଲାଉଛନ୍ତି, ଯେହେତୁ କାଳେ ପେନ୍ ହେବ ଆଉ ବସି ରହିଲେ କାଳେ ଅସୁବିଧା ହେବ, ତ ସେଥିପାଇଁ ସେମାନେ ଚଲାବୁଲା କରୁଛନ୍ତି ଧୀରେ ଧୀରେ। ସେଇଟା ପୁରା ପ୍ରପର୍ କେୟାର ସେମାନେ ନେଉଛନ୍ତି, ମାନେ ହସ୍ପିଟାଲ ନାଁ ଯେମିତି ସେମାନଙ୍କର କାମ ବି ସେମିତି। ବହୁତ ଖୁସି ଲାଗିଲା। ଆମେ ତ ଫାଷ୍ଟ ଡରି ଯାଇଥିଲୁ ଯେ କେମିତି କାଳେ ବାପା ଡରିଯିବେ କି କ'ଣ, କେମିତି କ'ଣ କରିବେ କ'ଣ ନାହିଁ, ସେଥିପାଇଁ ପୁରା ଡରି ଯାଇଥିଲୁ। କିନ୍ତୁ ଦେଖିଲା ବେଳକୁ ସେମିତି କିଛି ମାନେ ଅସୁବିଧା ନାହିଁ। ଭଲ ଲାଗିଲା ଦେଖିକି, ଯାହା ହଉ ସେମାନେ ପ୍ରପର୍ କେୟାର ନେଇକି ତାଙ୍କ ଇଏରେ ସେ ସବୁ ବୁଝାବୁଝି ସେମାନେ କରୁଛନ୍ତି, ତୁମକୁ ଆଉ କିଛି କରିବାକୁ ପଡ଼ିବନି। ଏଠି ତାଙ୍କୁ 2 ଦିନ ପରେ ଚଲାଉଛନ୍ତି ଟିକେ ହାଲକା ହାଲକା, କ୍ରେପ୍ଟା ମାନେ ଗୋଡ଼ରେ ଗୁଡ଼ିଆ ହେଇଛି କ୍ରେପ୍ ବ୍ୟାଣ୍ଡେଜଟା, ତ ହାଲକା ଚାଲୁଛନ୍ତି। ଏଠି ଖାଇସାରିଲା ପରେ ଟିକେ ରେଷ୍ଟ ନେବେ, ପୁଣି ସନ୍ଧ୍ୟା ବେଳକୁ ଚା ଫା ଯାହା ପିଇବା କଥା ପିଇବେ, ଆଉ କ'ଣ କରିବା ଏମିତି। ବାପାଙ୍କର ଆଜି ଡିସଚାର୍ଜ ହେବ, ତ ବାପା ବସି କଥା ହେଉଛନ୍ତି। ଇଏ ଗୋଟେ ପିଲା ଏଠି ସବୁ ତା ସାଇକେଲର ଖୋଲାଖୋଲି କରିଦେଇ ସ୍ପ୍ରେ ମାରିକି ସଫା କରୁଛି। ବାହାରେ ନେଇକି ଧୋଉନି, ଏ ଭିତରେ ରଖି ତାକୁ ସ୍ପ୍ରେ ମାରିକି ସଫା। ଆମର ଏପଟେ ଚା ବସିଛି, ଆଉ ମମି ଆମର ଏଠି ରେଡ଼ି ହେଇକି ବସିଛନ୍ତି ଜିନିଷପତ୍ର ଧରିକି ଗାଁକୁ ଯିବା ପାଇଁ। କ'ଣ ମନ ଦୁଃଖ କରୁଛ? ସକାଳୁ ରେଡ଼ି ହେଇକି ବସିଛ, କିନ୍ତୁ କେହି ଆସୁନାହାନ୍ତି ନେବା ପାଇଁ, ନାଇଁ?
ଆସିବେ, କାମ ସରିଲାଣି କେମିତି।
ସନ୍ଧ୍ୟା ନ ହଉଣୁ ଆମର ଚା ପିଇବା ଷ୍ଟାର୍ଟ ହେଇଗଲାଣି। ମମି।
ଆମେ ପଳେଇବେ ବୋଲି ଚା ଏତେବେଳୁ ହେଲା ନେଇନଥାନ୍ତା। 5ଟା ପରେ ଚା, 5:30 ପରେ।
ପିଇଦିଅ ଆଉ ନାଇଁ? ସନ୍ଧ୍ୟାବେଳେ ପୁଣି ପହଞ୍ଚିଲେ କେତେବେଳକୁ ଚାହା ଦେବେ ବାଟରେ, ନହେଲେ ନାଇଁ ଅନ୍ଧାର ହେଇଯିବ ବୋଲି ଜଲ୍ଦି ଜଲ୍ଦି ନେଇଯିବେ। ତ ବାପା ଆସି, ବାପାଙ୍କର ମାନେ ଆଣ୍ଠୁ ଅପରେସନ୍ ହେଇଛି,
ତ ସେଥିପାଇଁ ସେ ଗାଁକୁ ଯିବେ ଭାରି, ଏଠି ରହିବେନି, କାରଣ ଉପରେ ଚଢ଼ିକି ଆସିପାରିବେନି। ତ ମମି ପୁରା ରେଡ଼ି ହେଇକି ବସିଛନ୍ତି, ସେମାନେ ଆସିଲେ ଯିବେ। କେତେ ଜୋର ଆସିଲାଣି ବାବାରେ! ଆମେ ଛାତ ଉପରେ ବୁଲୁଛୁ। ମମି ବାପା ଏବେ ପଳେଇଲେ। ଭଲ ଲାଗୁନି ଏକୁଟିଆଟା। ଥିଲେ ଯାହା କଥାବାର୍ତ୍ତା ଇଏ ହେଉଥିଲୁ, ପଳେଇଲେ, ଛାଡ଼ିକି ଆସିଲି। ବର୍ଷା ଜୋରସୋର ପୁରା ଆସିଲାଣି। ବର୍ଷା ପାଗକୁ ଆମର କେଡ଼େ ଜୋର ପବନ ହେଉଛି। ଆମର ଖାଇବା ହଉ, ଆମର ମୁଡ଼କି। ବର୍ଷା ପାଗକୁ ଆମର ମୁଡ଼କି ସାଥିରେ ମାଣ୍ଡିଆ ବିସ୍କୁଟ ଖାଇବା ହେଉଛି ଏଠି। ଇଏ ଯେଉଁ
ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।